ସଇଁତଳାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଗୀତା ବିଶି ମହୋଦୟା।
ଆପଣମାନେ ଜାଣିଛନ୍, ଅକ୍ଟୋବର 2 ଯେନ୍ ଦିନରୁ ପଦଯାତ୍ରା ଆରମ୍ଭ କରାଯାଏ ଆଉ ନଭେମ୍ବର 2 ତକ କରାଯାଏ। ବାତ୍ୟା ଥିଲାରୁ କିଛି ଦିନ ଏକ୍ସଟେନସନ୍ କରାଯାଇଥିଲା, ଯାହାର ଆଜି ଆମେ ପଦଯାତ୍ରା କରିଛୁ।
ଟିଟିଲାଗଡ଼ ପୂର୍ବତନ ବ୍ଲକ ଚେୟାରମ୍ୟାନ ରମାକାନ୍ତି ପଟେଲ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ଯିଏ ସଇଁତଳାର
ଶ୍ରୀମତୀ ପଟେଲ।
ସୁଦୃଢ଼ ନେତା ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ, ଯିଏ ଆମର
ଆମ ନାରୀ ନେତ୍ରୀ ସଇଁତଲା ବ୍ଲକର ଶ୍ରୀମତୀ ଦୀପାଞ୍ଜଳି ବାରିକকে ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିଲେ, ଆମର ପ୍ରିୟ ନେତା ଯେଉଁଭଳି ଭାବରେ ବିକାଶମୂଳକ କାମ କରିଥିଲେ, ସେଇ ମୁଦ୍ଦା ଲୋକମାନଙ୍କ ପାଖରେ
ସଇଁତଲା ବ୍ଲକର ଉପାଧ୍ୟକ୍ଷ ବଡ଼ ଭାଇ ସମ୍ମାନସ୍ପଦ ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟ।
ଆଜିର ସରକାର ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକ୍ରମ କରୁଛି, ତାକୁ ଆମେ ପ୍ରତି ଲୋକମାନଙ୍କ ପାଖରେ ପହଞ୍ଚି
ସଇଁତଲା ବ୍ଲକର ଏଠାରେ ଉପସ୍ଥିତ ଯେତେ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ମହୋଦୟ ଅଛନ୍, ସମସ୍ତଙ୍କ ନାଁ ନେଇ ଯେହେତୁ ସମୟ ବହୁତ ଲାଗବା, ଯେତେ ଜଣ ବି ଅଛନ୍ ସମସ୍ତଙ୍କୁ।
ହେଇପାରିବ,